ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ପୁଣି ତ୍ରୁଟି ଅଭିଯୋଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଏକ କଲେଜର ବହୁ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇପାରିନାହାନ୍ତି। ଏହାକୁ ନେଇ କଲେଜରେ ଲଙ୍କାକାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ପିଲାମାନେ ଅଭିଯୋଗ କରିଛନ୍ତି, କଲେଜ ସମ୍ପାଦକ ସେମାନଙ୍କଠାରୁ ପରୀକ୍ଷା ଫି ନେଇଥିଲେ ବି ସେମାନଙ୍କୁ ଆଡମିଟ୍ କାର୍ଡ ମିଳିନଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ସମ୍ପାଦକ ଫେରାର ଅଛି।
କଲେଜ ପରିସରରେ ଛାତ୍ରଙ୍କ ଲଙ୍କାକାଣ୍ଡ। କ୍ଲାସରୁମ୍ ଛାତ ବାଡ଼େଇ ଭାଙ୍ଗୁଛନ୍ତି, ଦରକାରୀ କାଗଜପତ୍ର ଚିରି ଏଣେତେଣେ ଫୋପାଡ଼ିଛନ୍ତି, କଲେଜର ଆସବାବପତ୍ରରେ ଲଗାଇ ଦେଇଛନ୍ତି ନିଆଁ। ଏ ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲା ମନମୁଣ୍ଡାସ୍ଥିତ ଲୋପାମୁଦ୍ରା ଜୁନିୟର କଲେଜର। ଯେଉଁଦିନ ପରୀକ୍ଷା ହଲ୍ରେ ବସିବା କଥା ସେଦିନ ଏମିତି କାଣ୍ଡ ଘଟାଇଛନ୍ତି କିଛି ପରୀକ୍ଷାର୍ଥୀ। ଅଭିଯୋଗ କରିଛନ୍ତି, କଲେଜ ସମ୍ପାଦକ ପ୍ରତି ପିଲାଙ୍କଠାରୁ 15,000 ଟଙ୍କା ଲେଖାଏଁ ନେଇ ସେମାନଙ୍କୁ ଆଡମିସନ କରିଥିଲେ। ଯୁକ୍ତ ଦୁଇ କଳା ପରୀକ୍ଷା ପାଇଁ ସେମାନଙ୍କଠାରୁ ପରୀକ୍ଷା ଫି ବି ସଂଗ୍ରହ କରାଯାଇଥିଲା। ତେବେ ଆଡମିଟ୍ କାର୍ଡ ମିଳିନଥିବାରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଆମର ଲୋପାମୁଦ୍ରା କଲେଜର ସେକ୍ରେଟାରୀ ଆମକୁ 15,000 ଲେଖାଏଁ ଠକି ଦେଇକିନା ରେଗୁଲାର ଆଡ଼ମିସନ୍ ହେଇଯିବ ବୋଲିକିନା ଆମର ନାଁ ବି ରେଜିଷ୍ଟ୍ରେସନ୍ ନାଇଁ କରି, ତେଣୁକରି ଆଜି ଆମେ ପରୀକ୍ଷା ନାଇଁ ଦେଇପାରି। ଆମେ ସବୁ ଭବିଷ୍ୟତ ଆମର ଅନ୍ଧାର ହେଇଗଲା।
ଆମକୁ ଆଡ଼ମିଟ୍ କାର୍ଡ଼ ନାଇଁ ଦେଇକରି 8 ଦିନ ଫେରାର ରହିଲେ, ତାରପରେ ଆମେ କଲେଜ ଭାଙ୍ଗିଲୁ। 2 ବର୍ଷ ଆମର କ୍ୟାରିୟର ବର୍ବାଦ ହେଇଗଲା।
ଆଡମିଟ୍ କାର୍ଡ ନ ମିଳିବାରୁ ଗତକାଲି କିଛି ଛାତ୍ର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ଆଜି କଲେଜରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ପରୀକ୍ଷା ଫି ସିଏଚ୍ଏସ୍ସି ଅଫିସରେ ଡିପୋଜିଟ୍ ହୋଇନଥିବାରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଏକ୍ଜାମିନେସନ୍ ଫିଟା ଡିପୋଜିଟ୍ କରାଯାଇନି ସିଏଚ୍ଏସ୍ସିରେ, ଯାହାଫଳରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଲାନି। ଯେଉଁମାନେ ପିଲାଙ୍କର ଭାଗ୍ୟକୁ ନେଇକରି ନିଜେ ଖେଳିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ସେଇ କନେକ୍ସନରେ ଆମର ଅନୁସନ୍ଧାନ ଜାରି ରହିଛି ଆଉ ବର୍ତ୍ତମାନ ପରିସ୍ଥିତି ଆୟତ୍ତାଧୀନ ଅଛି।
ଏପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଲୋପାମୁଦ୍ରା ଜୁନିୟର କଲେଜର 110 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ଓ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନେ ସୁରକ୍ଷିତ ଭାବେ ପରୀକ୍ଷା ଦେଉଛନ୍ତି। ଯେଉଁ ପିଲାମାନେ ଏଭଳି ଅଭିଯୋଗ ଆଣିଛନ୍ତି, ସେମାନଙ୍କ ସମ୍ପର୍କରେ ପରିଷଦ ପାଖରେ କୌଣସି ଖବର ନାହିଁ।
ଲୋପାମୁଦ୍ରା କଲେଜର ଯେଉଁ 110 ଜଣ ପିଲା ଆମ ପାଖରେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ଆମେ ଆଡ଼ମିଟ୍ କାର୍ଡ଼ ଦେଇଛୁ ଆଉ ସେମାନେ ପଞ୍ଚାୟତ କଲେଜ କଣ୍ଟାମାଳରେ ପରୀକ୍ଷା ଦେଉଛନ୍ତି। ଆଉ କେଉଁ ପିଲା କ'ଣ କଲେ ସେ ବିଷୟରେ ଆମର କୌଣସି ଖବର ନାହିଁ। କିଏ ପିଲା ଗଣ୍ଡଗୋଳ କରିଛନ୍ତି, ସେମାନେ କେଉଁଠାର ପିଲା ଆମେ ଜାଣିନୁ। ଆମ ପିଲାମାନେ ଯିଏ ଆମ ପାଖରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆମେ ଯାହାକୁ ଆମେ ଆଡ଼ମିଟ୍ କାର୍ଡ଼ ଦେଇଛୁ, ସେ 110 ଜଣ ପିଲା ସୁରକ୍ଷିତ ଭାବରେ ଭଲ ଭାବରେ ପରୀକ୍ଷା ଦେଉଛନ୍ତି କଣ୍ଟାମାଳ କଲେଜରେ।
ଘଟଣା ସମ୍ପର୍କରେ କଲେଜ ସମ୍ପାଦକ କିମ୍ବା ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।